ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମଡି ମହାନିର୍ଦ୍ଦେଶକଙ୍କ ସୂଚନା। ପୂର୍ବ ଆକଳନରେ ହୋଇନି କୌଣସି ପରିବର୍ତ୍ତନ। ମେ 5 ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଅନ୍ୟ ମଡେଲର ବାତ୍ୟା ସୂଚନା ଉପରେ ରଖାଯାଇଛି ନଜର। ବ୍ରିକ୍ସ ବୈଠକକୁ ଆସିଲେ ଗିରଫ ହେବେ ପୁତିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଦକ୍ଷିଣ ଆଫ୍ରିକାର ଖୋଲା ଚେତାବନୀ। ଆସନ୍ତା ଅଗଷ୍ଟରେ ହେବାକୁ ଯାଉଛି ବ୍ରିକ୍ସ ବୈଠକ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟଙ୍କ ଦ୍ୱାରା ଜାରି ୱାରେଣ୍ଟ ଆଧାରରେ ଗିରଫ ପାଇଁ ଚେତାଇ ଦେଲା ଦକ୍ଷିଣ ଆଫ୍ରିକା। ଜିଏସଟି ଆଦାୟରେ ରେକର୍ଡ। 2023 ଅପ୍ରିଲରେ ଦେଶରେ 1.87 ଲକ୍ଷ କୋଟି ଛୁଇଁଲା ଜିଏସଟି ଆଦାୟ। ରାଜ୍ୟ ଜିଏସଟି 47,412 କୋଟି, 89,158 କୋଟି ସମନ୍ୱିତ ଜିଏସଟି ଆଦାୟ। ବୌଦ୍ଧରେ ମହାନଦୀ ବାଲିରୁ ଖୋଜା ଚାଲିଛି ମୂଲ୍ୟବାନ ରତ୍ନ ପଥର। 4 ଦଶନ୍ଧି ଧରି ଖରାଦିନେ ପାଣି କମିଲେ ନଦୀରୁ ମୂଲ୍ୟବାନ ରତ୍ନ ପଥର ଖୋଜାରେ ଲାଗୁଛନ୍ତି ନଦୀକୂଳିଆ ଲୋକେ। ସେପଟେ କମ୍ ଦାମରେ ଲୋକଙ୍କୁ ଠକି ରତ୍ନପଥର କଣି ଦଲାଲ ମାଲାମାଲ। ସବୁ ଦେଖି ପ୍ରଶାସନ ଚୁପ୍। ଆଉ 2 ଦିନ ପରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ସଜେଇ ହେଉଛି ମୟୂରଭଞ୍ଜ। ଝାଡ଼ଖଣ୍ଡରୁ ଆସିଲା ସ୍ୱତନ୍ତ୍ର ଖଟ ଓ ବିଛଣା। ନିର୍ମାଣ ହେଉଛି ସ୍ୱତନ୍ତ୍ର ଚୌକି। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଯୁଦ୍ଧକାଳୀନ ପ୍ରସ୍ତୁତି। ଏବଂ ଯୋଡ଼ି ହେଲା ବଲାଙ୍ଗୀର ସହ ସମ୍ବଲପୁରର ସମ୍ପର୍କ। ବିବାହ ବନ୍ଧନରେ ବାନ୍ଧି ହେଲେ ଜିଲ୍ଲାପାଳ ଚଞ୍ଚଲ ରାଣା ଏବଂ ଅନନ୍ୟା ଦାସ। ଗୁଆହାଟୀର ପଞ୍ଚତାରକା ହୋଟେଲରେ ଧୁମଧାମରେ ସରିଲା ବାହାଘର। ନାଚ ଗୀତ ସାଙ୍ଗକୁ ଜୋରଦାର ସେଲିବ୍ରେସନ।